Pallavi, Textbook of English for Class 5, Unit 1, Chapter 1, Grandpa's Glasses, ଜେଜେବାପାଙ୍କର ଚଷମା। ପ୍ରି ରିଡ଼ିଂ, ପଠନ ପୂର୍ବରୁ। ରୋଲ୍ ପ୍ଲେ, ଅଭିନୟ କରିବା ଆମେ। ଅମିତ: Sir, what are you looking for? Amit କହୁଛି, ସାର୍, ଆପଣ କ'ଣ ଖୋଜୁଛନ୍ତି? ମିଲି: Sir, are you looking for your glasses? ମିଲି କହୁଛି, ସାର୍, ଆପଣ କ'ଣ ଆପଣଙ୍କର ଚଷମା ଖୋଜୁଛନ୍ତି କି? Teacher: No, no, Mili. ଶିକ୍ଷକ କହୁଛନ୍ତି, ନା ନା ମିଲି। ମିଲି: Sir, are you looking for something else? ମିଲି କହୁଛି, ସାର୍, ଆପଣ ଆଉ ଅଲଗା କିଛି ଖୋଜୁଛନ୍ତି କି? Teacher: Yes, my pen. I can't find it now. ଶିକ୍ଷକ କହୁଛନ୍ତି, ହଁ, ମୋ କଲମ ଖୋଜୁଛି, ମୁଁ ଏବେ ଏହାକୁ ପାଉନାହିଁ। ସଫିନା: Is that in your pocket? Safina କହୁଛି, ସେଇଟା କ'ଣ ଆପଣଙ୍କର ପକେଟରେ ଅଛି କି? David: It is there, sir. David କହୁଛି, ଏଇଟା ସେଇଠି ଅଛି sir. Teacher: Oh my God, thank you, children. ଶିକ୍ଷକ କହୁଛନ୍ତି, ଓହ ହେ ଭଗବାନ, ଧନ୍ୟବାଦ ପିଲାମାନେ, ମୋ ପକେଟରେ ଅଛି ଆଉ ମୁଁ ଦେଖିପାରୁନି, ଏଆଡ଼େ ସିଆଡ଼େ ସବୁ ଖୋଜି ବୁଲୁଛି। All laughed and laughed. ସମସ୍ତେ ହସିଲେ ଆଉ ହସିଲେ, ଜୋର ଜୋର ସେ ହସିଲେ। ତାପରେ ଏଠାରେ ଦେଇଛି, While reading, let us recite. ଚାଲ ଆମେ ଆବୃତ୍ତି କରିବା। Today our grandpa is searching everywhere. ଆଜି ଆମ ଜେଜେବାପା ସବୁଆଡ଼େ ଖାଲି ଖୋଜି ବୁଲୁଛନ୍ତି। He has lost his glasses. ସେ ତାଙ୍କ ଚଷମା ହଜାଇ ଦେଇଛନ୍ତି। It was his only pair. ତାହା ତାଙ୍କର ଏକମାତ୍ର ଚଷମା ଥିଲା। He can't read the newspaper. ସେ ଖବରକାଗଜ ପଢ଼ି ପାରୁନାହାନ୍ତି। He can't watch TV. ସେ ଟିଭି ଦେଖିପାରୁନାହାନ୍ତି। He can't cut the vegetables. ସେ ପରିବା କାଟି ପାରୁନାହାନ୍ତି। Oh, where can it be? ଓହ, ଏହା କେଉଁଠି ଥାଇପାରେ? He checked inside his pockets. ସେ ତାଙ୍କ ପକେଟ୍ ଭିତରେ ଖୋଜିଲେ। He glanced under his chair. ସେ ତାଙ୍କ ଚେୟାର ତଳକୁ ଚାହିଁଲେ। He searched near the window. ସେ ଝରକା ପାଖରେ ଖୋଜିଲେ। He looked everywhere. ସେ ସବୁଆଡ଼େ ଦେଖିଲେ। I told him, "Stop, Grandpa." ମୁଁ ତାଙ୍କୁ କହିଲି, ରହିଯାଅ ଜେଜେବାପା। I went up close and said, ମୁଁ ତାଙ୍କ ପାଖକୁ ଗଲି ଏବଂ କହିଲି, "Grandpa, your glasses are right there on your head." ଜେଜେବାପା, ତୁମ ଚଷମାଟି ଠିକ୍ ତୁମ ମୁଣ୍ଡ ଉପରେ ଅଛି। ମୁଣ୍ଡ ଉପରେ କେଞ୍ଚି ଦେଇକି ସେ ପୁରା ଭୁଲି ଯାଇଛନ୍ତି ଆଉ ଏଡ଼େ ସେଡ଼େ ସବୁ ଖୋଜି ବୁଲୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଚଷମାଟା ବୋଲିକି। ଏବେ ଆମେ ଏହାର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। Number 1, what is Grandpa searching for? ଜେଜେବାପା କ'ଣ ଖୋଜୁଛନ୍ତି? Answer: Grandpa is searching for his glasses. ଜେଜେବାପା ତାଙ୍କ ଚଷମା ଖୋଜୁଛନ୍ତି। Number 2, what are the possible places where he can find them? ସେ କେଉଁ କେଉଁ ଜାଗାରେ ରଖିଥିବାର ସମ୍ଭାବନା ଥିବ ବୋଲି ତୁମେ ଭାବୁଛ? Answer: He can find them inside his pocket, under the chair, near the window or on his head. ସେ ତାକୁ ତାଙ୍କ ପକେଟ୍ ଭିତରେ, ଚେୟାର ତଳେ କିମ୍ବା ଝରକା ପାଖରେ ବା ତାଙ୍କ ମୁଣ୍ଡ ଉପରେ ବୋଧହୁଏ ରଖିଥିବେ। Number 3, what can't he do without glasses? ଚଷମା ବିନା ସେ କ'ଣ କରିପାରୁନାହାନ୍ତି? Answer: Without glasses, he can't read the newspaper, watch TV or cut vegetables. ଚଷମା ବିନା ସେ ଖବରକାଗଜ ପଢ଼ି ପାରୁନାହାନ୍ତି, ଟିଭି ଦେଖିପାରୁନାହାନ୍ତି ଆଉ ପନିପରିବା କାଟି ପାରୁନାହାନ୍ତି। 4 number, where does Grandpa find his glasses at last? ଶେଷରେ ଜେଜେବାପା ତାଙ୍କ ଚଷମା କେଉଁଠାରେ ପାଇଲେ? Answer: At last Grandpa find his glasses right on his head. ଶେଷରେ ଜେଜେବାପା ତାଙ୍କ ଚଷମାଟିକୁ ଠିକ୍ ତାଙ୍କ ମୁଣ୍ଡ ଉପରେ ପାଇଲେ। 5 number, what makes Grandpa happy? ଜେଜେବାପା କେମିତି ଖୁସି ହେଲେ? Answer: Finding his lost glasses and the help from his grandchildren make Grandpa happy. ଜେଜେବାପାଙ୍କର ହଜିଯାଇଥିବା ଚଷମା ପାଇବାରୁ ଏବଂ ନାତି ନାତୁଣୀଙ୍କର ସାହାଯ୍ୟ ଦ୍ୱାରା ସେ ଚଷମାଟିକୁ ପାଇବାରୁ ଜେଜେବାପା ବହୁତ ଖୁସି ହେଲେ। ତାପରେ ଏଠାରେ 6 ନମ୍ବରଟି କହିଛି, Make a list of things as told below. ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଏକ ତାଲିକା ପ୍ରସ୍ତୁତ କର। Things generally misplaced at your home and who helps in finding them. ସାଧାରଣତଃ ତୁମ ଘରେ ହଜିଯାଇଥିବା ଜିନିଷ ଏବଂ ତାକୁ ଖୋଜିବାରେ କିଏ ସାହାଯ୍ୟ କରନ୍ତି? କିଜ୍ ବା ଚାବି। ଚାବି ହଜିଯାଇଥିଲେ କିଏ ଖୋଜିବାରେ ସାହାଯ୍ୟ କରନ୍ତି ନା ମଦର।
ମା ସାହାଯ୍ୟ କରନ୍ତି। ପେନ୍, କଲମ ହଜି ଯାଇଥିଲେ କିଏ ସାହାଯ୍ୟ କରନ୍ତି ଖୋଜିବାରେ? ନା ସିଷ୍ଟର ଆଣ୍ଡ ବ୍ରଦର, ଭାଇ ଆଉ ଭଉଣୀ ସାହାଯ୍ୟ କରନ୍ତି। ମୋବାଇଲ ଫୋନ୍, ମୋବାଇଲ ଫୋନ୍ ହଜି ଯାଇଥିଲେ କିଏ ଖୋଜିବାରେ ସାହାଯ୍ୟ କରନ୍ତି? ଫାଦର, ବାପା ସାହାଯ୍ୟ କରନ୍ତି। ସକ୍ସ ବା ମୋଜା, ମୋଜା ହଜି ଯାଇଥିଲେ କିଏ ସାହାଯ୍ୟ କରନ୍ତି ଖୋଜିବାରେ? ଗ୍ରାଣ୍ଡ ମଦର, ଆଈ ବା ଜେଜେମା। ତାପରେ ସେକେଣ୍ଡ ନମ୍ବର ପଏଣ୍ଟଟି କହିଛି, What will you say to the person when he or she helps you to find your lost thing? ଯେତେବେଳେ କେହି ତୁମର ହଜିଯାଇଥିବା ଜିନିଷ ଖୋଜିବାରେ ସାହାଯ୍ୟ କରିଦିଅନ୍ତି, ତୁମେ ତାଙ୍କୁ କ'ଣ କୁହ? Answer: I will say, "Thank you so much for your help." ମୁଁ ତାଙ୍କୁ କୁହେ, ତୁମର ସାହାଯ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ। ତାପରେ ଦେଇଛି Visual Memory Development Technique, VMDT। ଏହି ଅଭ୍ୟାସର ଅର୍ଥ ହେଉଛି କବିତାର କେଉଁ ଅଂଶ ବା କେଉଁ ଦୃଶ୍ୟ ତୁମମାନଙ୍କର ମନେ ଅଛି। ଫାର୍ଷ୍ଟ ପଏଣ୍ଟ, ସର୍ଚିଂ ଏଭ୍ରିହ୍ୱେୟାର, ସବୁଆଡ଼େ ଖୋଜିବା। Second point, glasses on head, ମୁଣ୍ଡ ଉପରେ ଚଷମା। ତାପରେ ପାର୍ଟ ଦେଇଛି ଷ୍ଟାଞ୍ଜା 3 ଆଣ୍ଡ 4ରୁ। ଷ୍ଟପ୍ ଗ୍ରାଣ୍ଡପା, ରହିଯାଅ ଜେଜେବାପା। Second point, checked inside his pocket, ତାଙ୍କ ପକେଟ୍ ଭିତରେ ଯାଞ୍ଚ କଲେ। ଥାର୍ଡ଼ରେ ଦେଇଛି ନିୟର ଦି ୱିଣ୍ଡୋ, ଝରକା ପାଖରେ। ତାପରେ ସେକେଣ୍ଡ ନମ୍ବରଟି ଦେଇଛି, Look at each picture and say where the glasses are. ପ୍ରତ୍ୟେକ ଛବିକୁ ଦେଖ ଏବଂ ଛବିରେ ଚଷମାଟି କେଉଁଠାରେ ଅଛି ତୁମେ କୁହ। ନମ୍ବର 1 ପିକ୍ଚରରେ ଅନ୍ the table, ଚଷମାଟି ଟେବୁଲ ଉପରେ ଅଛି। ନମ୍ବର 2 ପିକ୍ଚରରେ ଅଣ୍ଡର ଦି ଚେୟାର, ଚୌକିଟିର ତଳେ ଅଛି ଚଷମାଟି। ନମ୍ବର 3 ପିକ୍ଚରରେ ଇନ୍ the pocket, pocket ଭିତରେ ଅଛି ଚଷମାଟି। ନମ୍ବର 4 ପିକ୍ଚରରେ in front of the box, ବାକ୍ସଟିର ସାମ୍ନାରେ ଅଛି ଚଷମାଟି। ନମ୍ବର 5 ପିକ୍ଚରରେ ନିୟର ଦି ଡୋଲ୍, ଚଷମାଟି କଣ୍ଢେଇ ପାଖରେ ଅଛି। ନମ୍ବର 6 ପିକ୍ଚରରେ ବିଟୱିନ୍ ଦି ବୁକ୍ସ, ଚଷମାଟି ବହିଗୁଡ଼ିକ ମଝିରେ ଅଛି। ତାପରେ ଏଠାରେ ନମ୍ବର 3ଟି ଦେଇଛି, Your teacher will read aloud a few word pairs. Listen carefully and circle the pairs in which the word sound different. ଯେଉଁ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଅଲଗା, ସେଗୁଡ଼ିକ ଚିହ୍ନେଇବା ଆମେ। ଉଚ୍ଚାରଣ ଅଲଗା ଥିବା ଶବ୍ଦ ଗୁଡ଼ିକ ହେଲା pair, pear, bed, bad, fair, fear, where, were, could, could, not, note, dare, dear, feel, feel. ତାପରେ ସମାନ ଉଚ୍ଚାରଣ ଥିବା ଯୋଡ଼ି ଶବ୍ଦ ଗୁଡ଼ିକ ହେଲେ at, eight, not, not, fair, fair, hair, hair, sun, son, dare, dear, hill, hill, wood, wood. ତାପରେ ଏଠାରେ ଦେଇଛି Let us read, ଚାଲ ଆମେ ପଢ଼ିବା। ନମ୍ବର 1ଟି ଦେଇଛି, Read and tick what Grandpa can't do without glasses. Without glasses Grandpa can't, ଚଷମା ବିନା ଜେଜେବାପା କ'ଣ କରିପାରନ୍ତି ନାହିଁ, ସେଥିରେ ଆମେ ଠିକ୍ ଚିହ୍ନ ଦେବା। ପଏମ୍ ଅନୁସାରେ ଚଷମା ବିନା ଜେଜେବାପା ଏସବୁ କାମ କରିପାରନ୍ତି ନାହିଁ। Read the newspaper, ଖବରକାଗଜ ପଢ଼ିବା। ୱାଚ୍ ଟିଭି, ଟିଭି ଦେଖିବା। କଟ୍ ଦି ଭେଜିଟେବୁଲ୍ସ, ପରିବା କାଟିବା। ତାପରେ ନମ୍ବର 2ଟି କହିଛି, Encircle the word that is spelt correctly. ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବା। ନମ୍ବର 1 ପଏଣ୍ଟଟିର ଠିକ୍ ୱାର୍ଡ଼ଟି ହେଉଛି ୱାଟର। ସେଇଭଳିଆ ସେକେଣ୍ଡ ନମ୍ବର ପଏଣ୍ଟଟି ହେବ ଭେଜିଟେବୁଲ୍ସ, ଥାର୍ଡ଼ ନମ୍ବରଟି ହେବ ବେଲୁନ୍, ଫୋର୍ ନମ୍ବରଟି ହେବ ହାଉସ୍, ଫାଇଭ୍ ନମ୍ବରଟି ହେବ ଏଲିଫ୍ୟାଣ୍ଟ, ସିକ୍ସ ନମ୍ବରଟି ହେବ ସ୍ପେକ୍ଟାକଲ୍ସ, ସେଭେନ୍ ନମ୍ବରଟି ହେବ କାର୍ପେଣ୍ଟର, ଏଇଟ୍ ନମ୍ବରଟି ହେବ ଫ୍ରୁଟ୍, ନାଇନ୍ ନମ୍ବରଟି ହେବ ରିସିଭ୍, 10 ନମ୍ବରଟି ହେବ ପେନସିଲ୍। ତାପରେ ନମ୍ବର 3ଟି କହିଛି, Read and enjoy the following story. ନିମ୍ନଲିଖିତ ଗପଟିକୁ ପଢ଼ ଏବଂ ଏନ୍ଜୟ କର, ଉପଭୋଗ କର। Sir Isaac Newton was a great scientist. Sir Isaac Newton ଜଣେ ମହାନ ବୈଜ୍ଞାନିକ ଥିଲେ। He was very busy all the time thinking his own thoughts. ସେ ସବୁବେଳେ ନିଜ ଚିନ୍ତାଧାରାରେ ବହୁତ ବ୍ୟସ୍ତ ରହୁଥିଲେ। So forgetful. ସେ ଏତେ ଭୁଲାମନ ଥିଲେ। ତାପରେ ଏଠାରେ ଦେଇଛି, One day he wanted to have egg in supper. ଦିନେ ସେ ରାତିରେ ଅଣ୍ଡା ଖାଇବାକୁ ଚାହିଁଲେ। He ran to the kitchen.
Stood near the stove. ସେ ରୋଷେଇ ଘରକୁ ଦୌଡ଼ିଗଲେ ଏବଂ ଚୁଲି ପାଖରେ ଠିଆ ହେଲେ। Water in the pan was boiling. ସେ କଡ଼େଇରେ ପାଣି ଫୁଟାଇଲେ। He dropped his watch into the boiling water. ସେ ଅଣ୍ଡା ବଦଳରେ ନିଜ ଘଣ୍ଟାକୁ ଫୁଟନ୍ତା ପାଣିରେ ପକାଇଦେଲେ। When he looked for the egg in the pan, he found it in his hand. ଯେତେବେଳେ ସେ କଢ଼େଇରେ ଅଣ୍ଡା ଖୋଜିଲେ, ସେ ଦେଖିଲେ ଯେ ଅଣ୍ଡାଟି ତାଙ୍କ ହାତରେ ଅଛି। He laughed and laughed. ସେ ବହୁତ ହସିଲେ। Great thinkers are often forgetful. ମହାନ ଚିନ୍ତାଶୀଳ ବ୍ୟକ୍ତିମାନେ ପ୍ରାୟତଃ ଭୁଲମନା ହୋଇଯାଆନ୍ତି, ଭୁଲିଯାଆନ୍ତି। ତାପରେ ଏଠାରେ ଠିକ୍ ଉତ୍ତର ପାଇଁ ଟି ଆଉ ଭୁଲ ଉତ୍ତର ପାଇଁ ଏଫ୍ ଲେଖିବା। ଫାର୍ଷ୍ଟ ନମ୍ବରରେ ଦେଇଛି, Sir Isaac Newton was a great pilot. ଭୁଲ। ସେ ଜଣେ ପାଇଲଟ୍ ଥିଲେ କି? ନା, ସେ ଜଣେ ବୈଜ୍ଞାନିକ ଥିଲେ ନା। ଏଠି ପାଇଲଟ୍ କହିଛି, ତେଣୁକରି ଏଇଟା ଭୁଲ ହେବ। ତେଣୁ ଆମେ ଏଠାରେ ଏଫ୍ ଲେଖିବା। ତାପରେ ସେକେଣ୍ଡ ନମ୍ବର ପଏଣ୍ଟ କହିଛି, The water in the pan was cold. କଡ଼େଇରେ ଥିବା ପାଣିଟା ଥଣ୍ଡା ଥିଲା। ଭୁଲ। ଏଇଟା ଏଫ୍ ଲେଖିବା, କାହିଁକିନା କଡ଼େଇରେ ଥିବା ପାଣିଟା ଗରମ ଥିଲା। ତାପରେ 3 ନମ୍ବର ପଏଣ୍ଟ କହିଛି, He wanted to have egg in breakfast. ସେ ସକାଳ ଭୋଜନ ପାଇଁ ଅଣ୍ଡାଟିକୁ ଖାଇବା ପାଇଁ ଚାହୁଁଥିଲେ। ଭୁଲ। ଏଫ୍ ଲେଖିବା, କାହିଁକିନା ସେ ରାତ୍ରି ଭୋଜନ ପାଇଁ ଅଣ୍ଡାଟିକୁ ଖାଇବାକୁ ଚାହୁଁଥିଲେ। ତାପରେ 4 ନମ୍ବରରେ ଦେଇଛି, He boiled his watch in place of egg. ଠିକ୍। ସେ ଅଣ୍ଡା ବଦଳରେ ତାଙ୍କ ଘଣ୍ଟାଟିକୁ ସିଝାଇ ଦେଇଥିଲେ। ଏଇଟା ଠିକ୍ କହିଲା। ତାପରେ 5 ନମ୍ବର ପଏଣ୍ଟ ଦେଇଛି, Great thinkers never forget. ଭୁଲ, ଏଫ୍। କାରଣ ସେ କହିଲା କି ମହାନ ଚିନ୍ତାଶୀଳ ବ୍ୟକ୍ତିମାନେ ଜମାରୁ ଭୁଲ କରନ୍ତି ନାହିଁ, କିନ୍ତୁ ଏଠାରେ ଆମେ ପଢ଼ିଲେ ସେମାନେ ଭୁଲ କରନ୍ତି ବୋଲି। ତେଣୁକରି ଆମେ ଏଠି ଏଫ୍ ଲେଖିବା। ତାପରେ ଦେଇଛି, Let us write. ଚାଲ ଆମେ ଲେଖିବା। ଏଠାରେ ଶବ୍ଦ ଗୁଡ଼ିକୁ ସାନରୁ ବଡ଼ ବା ହାଲୁକାରୁ ଓଜନିଆ କ୍ରମରେ ଲେଖିବା। ଫାର୍ଷ୍ଟ ନମ୍ବର ବିଟ୍ଟି ହେବ ହ୍ୟାଣ୍ଡକରଚିପ୍, ଟାୱେଲ୍, ବେଡ଼ସିଟ୍, ଶାଢ଼ୀ, ମାନେ ରୁମାଲ, ତକିଆ, ଚଦର ଆଉ ଶାଢ଼ୀ। ସେକେଣ୍ଡ ନମ୍ବର ବିଟ୍ଟି ହେବ ଚେରି, ଷ୍ଟ୍ରବେରୀ, ଆପୁଲ, ୱାଟରମିଲନ୍। ମାନେ ଫାର୍ଷ୍ଟ ହେବ ଚେରି, ତାପରେ ଷ୍ଟ୍ରବେରୀ, ତାପରେ ଆପଲ୍ ମାନେ ତ ସେଉ ଜାଣିଛ, ୱାଟରମିଲନ୍ ମାନେ ତରଭୁଜ। ଏହା ସାଇଜ୍ ଅନୁସାରେ ଲେଖା ହୋଇଛି।
ତାପରେ ଥାର୍ଡ଼ ନମ୍ବର ବିଟ୍ରେ ଦେଇଛି ଭେହିକିଲ୍ସ ଗୁଡ଼ିକ। ପ୍ରଥମେ ହେବ ବାଇସାଇକେଲ, ତାପରେ ହେବ ବୁଲକ୍ କାର୍ଟ, ତାପରେ ହେବ କାର୍, ତାପରେ ବସ୍। ଏହା ସ୍ପିଡ୍ ଆଉ ସାଇଜ୍ ଅନୁସାରେ ଲେଖା ହୋଇଛି। ତାପରେ ଫୋର୍ ନମ୍ବର ବିଟ୍ରେ ଦେଇଛି ବାର୍ଡସ୍ ମାନଙ୍କର ନାଁ। ଏଟା ହେଉଛି ସାଇଜ୍ ଅନୁସାରେ ଲେଖା ହେବ। ଆଉ ପ୍ରଥମେ ହେବ ସ୍ପାରୋ ମାନେ ଘରଚଟିଆ, ତାପରେ ହେବ କ୍ରୋ ମାନେ କାଉ, ତାପରେ ହେବ ହେନ୍ ମାନେ ମାଇ କୁକୁଡ଼ା, ତାପରେ ହେବ ଇଗଲ ମାନେ ଶାଗୁଣା। ତାପରେ 5 ନମ୍ବରଟି ହେବ ସ୍କ୍ୱାରେଲ ମାନେ ଗୁଣ୍ଡୁଚି ମୂଷା, ତାପରେ ହେବ ରାବିଟ୍ ମାନେ ଠେକୁଆ, ତାପରେ ହେବ ଅକ୍ସ ମାନେ ବଳଦ, ତାପରେ ହେବ ଏଲିଫ୍ୟାଣ୍ଟ ମାନେ ହାତୀ। ତାପରେ କହିଛି, Write two more examples following the same pattern. ସାନରୁ ବଡ଼ କ୍ରମରେ ଆଉ ଦୁଇଟି ଉଦାହରଣ ଲେଖ, ଯେମିତି ଆମେ ଉପରେ ଲେଖିଲେ ସେମିତି ଲେଖିଲେ ହେବ। ଆଣ୍ଟ ମାନେ ପିମ୍ପୁଡ଼ି, ଗ୍ରାସହପର ମାନେ ଝିଣ୍ଟିକା, ଲିଜାର୍ଡ ମାନେ ଝିଟିପିଟି, ମଙ୍କି ମାନେ ମାଙ୍କଡ଼। ତାପରେ ଆମେ ଲେଖିପାରିବା କପ୍ ମାନେ କପ୍, ଯାହା ପିଉ କପ୍। ତାପରେ ହେବ ପଟ୍ ମାନେ ମାଠିଆ, ବକେଟ୍ ମାନେ ବାଲ୍ଟି, ୱାଟର ଟ୍ୟାଙ୍କ ମାନେ ପାଣି ଟାଙ୍କି। ତାପରେ ନମ୍ବର 2ରେ ଦେଇଛି, Note the following phrase: a pair of shoes, ମାନେ ଦୁଇଟି ସୁଜ୍ ନେଇ ମିଶିଲେ ଗୋଟିଏ ପେୟାର ହେଉଛି। The word pair is used in all the phrases given below. Fill in the blanks with the names of things in the pictures.
First ବିଟ୍ଟା ହେବ a pair of scissors, second ବିଟ୍ଟା ହେବ a pair of trousers, third ବିଟ୍ଟା ହେବ a pair of glasses, fourth ବିଟ୍ଟା ହେବ a pair of socks, five ବିଟ୍ଟା ହେବ a pair of gloves, six ବିଟ୍ଟା ହେବ a pair of earrings, seven ବିଟ୍ଟା ହେବ ଏ ପେୟାର ଅଫ୍ ରାକେଟ୍ସ। ଏଗୁଡ଼ିକ ସବୁ ତୁମେମାନେ ନିଜ ଖାତାରେ ଲେଖିବ, ଭଲସେ ଦେଖ। ଯଦି ବୁଝି ନ ପାରୁଛ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଆଉ ଥରେ ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ କରିପାରିବ।
ତାପରେ ନମ୍ବର 3ଟି କହିଛି, Complete the story using the correct prepositions. ସଠିକ୍ ପ୍ରିପୋଜିସନ୍ସ ବ୍ୟବହାର କରି ଗପଟିକୁ ସମ୍ପୂର୍ଣ୍ଣ କର। My grandfather has a habit of keeping his glasses at different places. Last week he could not find his glasses and looked around the house. We checked among the big books that reached above our waists.
My grandfather looked for the glasses in the newspapers kept on the table. He continued searching for 2 hours. He sat down on the bed, giving one final look at the room. ତାପରେ ନମ୍ବର 4ଟି କହିଛି, ତଳେ ଦିଆଯାଇଥିବା ସୂଚନା ସାହାଯ୍ୟରେ ଏଇ ଯେଉଁ ପଜଲଟା ଦେଇଛି ତାକୁ ସମ୍ପୂର୍ଣ୍ଣ କର। Not far, it is near. ତାପରେ ହେବ I want clean clothes, not the dirty one. ତାପରେ ହେବ No inside, play outside. ତାପରେ I said no, but he said yes. ତାପରେ ହେବ Something small is not big. ତାପରେ ହେବ Do not be sad, be happy. ତାପରେ ଏଠାରେ ହେବ You are slow, she is fast. ତାପରେ ହେବ Not hot, she likes cold coffee. ତାପରେ ହେବ Not bought, but sold. ତାପରେ ଏଠାରେ ହେବ 9 ନମ୍ବରଟି, When it is not bright, it is dark. ତାପରେ 5 ନମ୍ବରଟି କହିଛି, Write answers to the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ଫାର୍ଷ୍ଟ ନମ୍ବର ବିଟି ଦେଇଛି, Who has lost his glasses? Answer: The grandpa has lost his glasses. Second number ବିଟି ଦେଇଛି, Where were the glasses? Answer: The glasses were right there on grandpa's head. Third number ବିଟି ଦେଇଛି, What cannot he do without glasses? Answer: Without glasses he cannot read the newspaper, watch TV or cut vegetables. ତାପରେ 4 ନମ୍ବର ବିଟି ଦେଇଛି, What places did he look for his glasses? Answer: He looked for his glasses inside his pockets, under his chair and near the window. ତାପରେ 5 ନମ୍ବର ବିଟି ଦେଇଛି, Who helped him to find out the glasses? Answer: His grandchildren helped him to find out the glasses. ତାପରେ ଦେଇଛି mental talk. Grandpa often forget things. ଜେଜେବାପା ପ୍ରାୟତଃ ଜିନିଷ ଗୁଡ଼ିକ ଭୁଲି ଯାଆନ୍ତି। ତାପରେ ନମ୍ବର 1ଟି ଦେଇଛି, ଫନ୍ ୱିଥ୍ ମାଚିସ୍ ଷ୍ଟିକ୍ସ। ଦିଆସିଲ କାଠି ସହ ମଜା। ତିନିଟି ଡିଆସିଲ କାଠିକୁ ଏପଟ ସେପଟ କରି ତିନିଟି ବର୍ଗଚିତ୍ର ତିଆରି କର। ତାପରେ ନମ୍ବର 2ଟି କହିଛି, Look at the flame. ନିଆଁର ଶିଖାଟିକୁ ଦେଖ। ତୁମ ନାକର ଅଗଭାଗରେ ସେହି ନାଲି ତାରାଟିକୁ ଛୁଅଁ ଏବଂ ମହମବତୀକୁ ଚାହଁ ଆଉ ଦେଖ, ଏହା ଜଳିବାକୁ ଆରମ୍ଭ କରିବ। ତାପରେ ନମ୍ବର 3ଟି କହିଛି, Look carefully, can you find D? Circle it. ଏଇଠି ସବୁ ବି ବି ଲେଖା ହେଇଛି। ଏଇ ବି ଭିତରେ ଗୋଟେ ଡି ଅଛି, ତାକୁ ଖୋଜି ବାହାର କରିବା ଏବଂ ଯଦି ପାଇଯିବା ତା ଉପରେ ଆମେ ସାର୍କେଲ କରିବା ବା ଗୋଲ ବୁଲେଇବା। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। Thank you for watching.